ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, Government of Odisha Higher Education Department ତରଫରୁ 5/7/2023 ଏବେ ଏବେ ଗୋଟିଏ ଅଫିସିଆଲ୍ ନୋଟିସ୍ ରିଲିଜ୍ କରାଯାଇଛି। ଯେଉଁମାନେ ବି 2023-24 ବର୍ଷ ପାଇଁ 2 ବର୍ଷିଆ ବିଏଡ଼୍ ପାଠ୍ୟକ୍ରମ ଆଡ଼ଭର୍ଟାଇଜମେଣ୍ଟରେ ବିଜ୍ଞପ୍ତିରେ ଆପ୍ଲାଏ କରିଥିଲେ, ଦେଖନ୍ତୁ ଆପଣଙ୍କର BHD, BEd, MEd course ପାଇଁ ଆପଣଙ୍କର କେବେ ଆଡ଼ମିସନ୍ ହେବ, କେବେ ଆପଣଙ୍କର ଯାହାକି ପ୍ରକ୍ରିୟା ଆରମ୍ଭ ହେବ ଏବଂ କେବେ ରେଜଲ୍ଟ ଆସିବ, ସବୁକିଛି ଡିଟେଲ୍ସ ଇନଫର୍ମେସନ୍ ଦେବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଦେଖନ୍ତୁ, ଇଏ ନୋଟିସ୍ ରହିଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ। ଲେଟର ନମ୍ବର ରହିଛି 28115, ଫ୍ରମ୍ ରଜତ କୁମାର, ଆପଣ ଦେଖିପାରୁଥିବେ, ଓଡ଼ିଶା ଏଜୁକେସନ୍ ସର୍ଭିସ୍ ଡେପୁଟି ଡାଇରେକ୍ଟର ଏବଂ ଚିଠି ଯାଇଛି to Director, Information and Public Relation Department, Bhubaneswar। ଯେଉଁଥିରେ କି ଆପଣ ଯଦି ଦେଖିବେ, ଡେଟ୍ ଅଫ୍ ପବ୍ଲିକେସନ୍ ଆପଣଙ୍କର ହେଇଥିଲା 8/7/23 ଏବଂ ଆପଣଙ୍କର ଫର୍ମ ଆପ୍ଲାଇର ଲାଷ୍ଟ ଡେଟ୍ ଆପଣ ଦେଖିପାରୁଛନ୍ତି। ନ୍ୟୁଜ୍ ପେପର ଆପଣଙ୍କର ଆସିବ, ଅର୍ଥାତ୍ ଆପଣଙ୍କର ନ୍ୟୁଜ୍ ପେପର ଏଇ ଦୁଇଟି ଇନଫର୍ମେସନ୍ ଆସିବ ଜୁଲାଇ 8 ତାରିଖରୁ ଜୁଲାଇ 11 ତାରିଖ। ସିକ୍ସ ଡେଲି ଆପଣଙ୍କର ନ୍ୟୁଜ୍ ପେପର, ଆପଣଙ୍କର ଓଡ଼ିଆ ନ୍ୟୁଜ୍ ପେପରରେ ବି ଆସିବ ଆଉ ଇଂରାଜୀ ନ୍ୟୁଜ୍ ପେପରରେ ବି ଆସିବ। ଅଲ୍ ଓଡ଼ିଶା ଏଡିସନରେ ଆପଣଙ୍କର ଯାହାକି ଏଇ ଦୁଇଟା ଆପଣଙ୍କର ଇନଫର୍ମେସନ୍ ପାଇପାରିବେ। କିନ୍ତୁ ଯଦି ଆପଣମାନେ ଦେଖିବେ, ଆପଣଙ୍କର ପୁରା ଡିଟେଲ୍ସରେ ଏଠି ଜାରି କରିଦିଆଯାଇଛି Government of Odisha Higher Education Department ତରଫରୁ ଆପଡେସନ୍ ଅଫ୍ ଆପଣଙ୍କର graduation equivalent mark by application in SAMS Odisha student login ଆଇଡ଼ିରେ ଆପଣଙ୍କର ଗ୍ରାଜୁଏସନ୍ ମାର୍କ ଆଉ ତାର ଇକ୍ୱିଭେଲେଣ୍ଟ ମାର୍କ ଆପଣଙ୍କର ଏଡ୍ କରିବେ ଆପଣଙ୍କର 8/7/2023ରୁ 16/7/2023, ଅର୍ଥାତ୍ ଶନିବାରରୁ ଆପଣଙ୍କର ରବିବାର। ଦେଖିପାରୁଛନ୍ତି, ଗୋଟିଏ ସପ୍ତାହ ପାଖାପାଖି ଆପଣଙ୍କୁ ଟାଇମ୍ ମିଳିବ। ତାପରେ ରିଚଏସ୍ ଲୁକିଂ ଆପଣଙ୍କର B.Ed and M.Ed course by applicant re-choice looking ମଧ୍ୟ ଆପଣ କରିପାରିବେ 10 ତାରିଖରୁ 16 ତାରିଖ, ମଣ୍ଡେରୁ ଆପଣଙ୍କର ସଣ୍ଡେ ମଧ୍ୟରେ। ଏବଂ publication of entrance test score SAMS ୱେବସାଇଟ୍ରେ ଆପଣମାନେ ଯାହାକି ଏଣ୍ଟ୍ରାନ୍ସର ଆପଣ ଯେଉଁ ମାର୍କ ବା ସ୍କୋର ଆପଣମାନେ କରିବେ, 17/7/2023 ଆପଣଙ୍କର ରହିବ ଏଣ୍ଟ୍ରାନ୍ସର ସ୍କୋର। ଦେଖନ୍ତୁ, ସ୍କୋର ଆସିବ 17 ତାରିଖ, କିନ୍ତୁ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ ନାହିଁ। ମେରିଟ୍ ଲିଷ୍ଟ ଆସିବ କେବେ ନା ଆପଣ ଦେଖନ୍ତୁ, ଏଠି ଲେଖି ଦିଆଯାଇଛି ଆପଣଙ୍କର publication of provisional allotment of seat for first round selection, ଅର୍ଥାତ୍ ଫାଷ୍ଟ ମେରିଟ୍ ଲିଷ୍ଟ ଆସିବ 24 ତାରିଖ ଦିନ 2ଟା ବେଳେ, ସୋମବାର ଆପଣଙ୍କର ଆସିବ। ଏବଂ ଯଦି ଦେଖିବେ, reporting of applicants and allotted institute for taking admission, first round ଆପଣଙ୍କର ରିପୋର୍ଟିଂ ଆଉ ଆଡ଼ମିସନ୍ ରହିବ 25 ତାରିଖରୁ 29 ତାରିଖ, 4 ଦିନ ରହିବ। ଆପଡେସନ୍ ଅଫ୍ ସ୍ଲାଇଡ୍ ଅପ୍ ଆପଣଙ୍କର ରହିବ 25 ତାରିଖରୁ 30 ତାରିଖ, 5 ଦିନ ରହିବ। ଡାଟା ଆପଡେସନ୍ ଅଫ୍ ଆଡ଼ମିଟେଡ୍ ଆପଣମାନେ ଯଦି ଦେଖିବେ, ତାହେଲେ ଆପଣଙ୍କର ଫାଷ୍ଟ ରାଉଣ୍ଡ ଆଡ଼ମିସନ୍ ଇ ସ୍ପେସ୍ ଆପଣ ଦେଖିପାରୁଥିବେ 25ରୁ 29 ତାରିଖ। ତାପରେ ଯଦି ଦେଖିବେ, publication of provisional allotment seat for second round, second round ପାଇଁ ଆପଣଙ୍କର ଆସିବ ଯାହାକି 7 ତାରିଖ। ଏବଂ ଯଦି ଦେଖିବେ, ରିପୋର୍ଟିଂ ଅଫ୍ ଆପ୍ଲିକାଣ୍ଟ ଯାହାକି 8 ତାରିଖରୁ 10 ତାରିଖ ମଧ୍ୟରେ। ଆପଡେସନ୍ ଅଫ୍ ସ୍ଲାଇଡ୍ ଅପ୍ ଆପଣଙ୍କର ଆସିବ 8 ତାରିଖରୁ 11 ତାରିଖ। ଏମିତି ଚଳିତ ଥର ଯଦି ଆପଣମାନେ ଦେଖିବେ, ତାହେଲେ ପାଞ୍ଚଟି reporting of the applicant for the allotment instruction ଯାହାକି ଆପଣଙ୍କର ଦେଖିପାରୁଥିବେ, ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ମଧ୍ୟ ଆପଣଙ୍କର ଆସିବ। ଏବଂ ତାପରେ ଆପଣ ଯଦି ଦେଖିବେ, ତଳକୁ ତଳ ଯଦି ଯିବେ, ତାହେଲେ ପାଞ୍ଚଟି ପର୍ଯ୍ୟାୟରେ ଆପଣଙ୍କର ଯାହାକି ଆସିବ। ଏବଂ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ଇଏ ଆପଣଙ୍କର ଫର୍ ସିକ୍ସ ରାଉଣ୍ଡ ଇଲେକ୍ସନ୍, ଛଅଟାରେ ମଧ୍ୟ ଆସିବ, ପାଞ୍ଚଟି ନୁହେଁ ବନ୍ଧୁମାନେ, ଛଅଟିରେ ଆପଣଙ୍କର ଆସିବ। ତେଣୁ ଗୋଟିଏ ସିଲେକ୍ସନ୍ ଆପଣମାନଙ୍କର ପକ୍କା। ଇଏ ଥିଲା ଆପଣଙ୍କର ନ୍ୟୁଜ୍ ଅପଡେଟ୍। ଏବେ ଆପଣମାନଙ୍କୁ ବିଏସ୍ଇ ସାଇଟ୍କୁ ନେଇଯିବି। ଓଟିଇଟି ଆପଣଙ୍କର ଯେଉଁ ମାର୍କସିଟ୍ କଥା କହୁଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, କିଛି ପିଲା ଅଛନ୍ତି ଯେଉଁମାନେ କି ବାରମ୍ବାର କହୁଛନ୍ତି ଓଟିଇଟି ରେଜଲ୍ଟ ଆସିଗଲା, କିନ୍ତୁ ବାରମ୍ବାର କହୁଛି, ବିଏସ୍ଇର ଅଫିସିଆଲ ସାଇଟ୍ ବାରମ୍ବାର ମୁଁ ଚେକ୍ କରୁଛି। ପିଲାମାନେ, ଆପଣମାନେ ସିଧାସଳଖ ଦେଖିପାରିବେ। ନ୍ୟୁ ଆପଣମାନେ ଯଦି ଦେଖୁଛନ୍ତି, ଏଠି କ୍ଲିଅରଲି ଗତକାଲିର ଆପଣଙ୍କର ଆସିଛି 23/7/2000 ଆପଣଙ୍କର 23ରେ ସେକେଣ୍ଡ ଏକ୍ଜାମିନେସନ୍ ଇନଫର୍ମେସନ୍ ସେଣ୍ଟର ଆପଣଙ୍କର ଏସ୍ଓଏସ୍ସିର। ଏବଂ ଆପଣ ଯଦି ଦେଖିବେ, ଉପରେ ମଧ୍ୟ ଆପଣ ଦେଖିବେ OSSTET exam result 2022 first new ଅଛି। ଆପଏଣ୍ଟମେଣ୍ଟ ଅଫ୍ ଆପଣଙ୍କର HM for the post of headmaster new ଏଇଟା ଅଛି ଏବଂ ଟେଣ୍ଡର ଆପଣଙ୍କର ପ୍ରିଣ୍ଟିଂ ଆଣ୍ଡ ଆପଣଙ୍କର ବାଇଣ୍ଡିଂ ପାଇଁ ଏଇଟା ମଧ୍ୟ ଆପଣଙ୍କର ଅଛି। ଏବଂ ଯଦି ଆପଣ ଦେଖିବେ, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଆଉ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ସିଲାବସ୍ ଷ୍ଟ୍ରକ୍ଚର ଏବେ ମଧ୍ୟ ଆପଣଙ୍କର ଅଛି। କିନ୍ତୁ ଆପଣ ଯଦି ଦେଖିବେ, ଆଜି ଆପଣଙ୍କର ଜାଣନ୍ତି ବିଏସ୍ଇ ଓଡ଼ିଶା ଯେଉଁମାନେ ବି କହୁଛନ୍ତି ନା, ଯେଉଁ ୟୁଟ୍ୟୁବର ମାନେ ଯେ ଓଟିଇଟି ରେଜଲ୍ଟ ଏବେ ଏବେ ଆସିଯିବ, ମୁଁ ମଧ୍ୟ କହିଛି। ଏବଂ ବିଏସ୍ଇ ଓଡ଼ିଶା ଯଦି ଦେଖିବେ, ଆପଣଙ୍କର ରାତି 7ଟା 30 ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ଯାହାକି ରେଜଲ୍ଟ ଆସିବାର ନଜିର ଅଛି। ତେଣୁ 7:30 ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଏବେ ଆସିନାହିଁ। ଯେଉଁମାନେ ବି ଆପଣଙ୍କର ଫେକ୍ ନ୍ୟୁଜ୍ ଦେଉଛନ୍ତି, ତାକୁ ବିଲକୁଲ ବିଶ୍ୱାସ କରନ୍ତୁ ନାହିଁ। ଯେଉଁ ସେଟ୍ ଆପଣମାନେ ଦେଖୁଛନ୍ତି, ଯେଉଁ ଏନ୍ସାର୍ କି ଆପଣଙ୍କର ଭାଇରାଲ ହେଇଛି, ଆପଣ ବାରମ୍ବାର କହୁଛି, ଏନ୍ସାର୍ କି ଆସିବ, ରେଜଲ୍ଟ ଆସିବ ନାହିଁ। ଏବଂ ଆଜି ଯଦି ନ ଆସୁଛି, ଆପଣଙ୍କର କାଲି କନଫର୍ମ ଆସିବ, ମୁଁ ଆପଣମାନଙ୍କୁ କହୁଛି, କାରଣ ଅଲରେଡ଼ି ପୁରା ପ୍ରୋସେସ୍ ଆପଣଙ୍କର ସରିଛି। ତ ମୁଁ ସବୁବେଳେ ଯେମିତି କହିଛି, ଅଫିସିଆଲ ଅପଡେଟ୍ ସହିତ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରୁ ଭିଡ଼ିଓ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।